ଆଜ୍ଞା, ମୋ ନାଁ ସୁଜାତା ନାୟକ, ମୋ ସ୍ୱାମୀଙ୍କ ନାଁ ସନ୍ତୋଷ ନାୟକ, ମୋ ଘର ଯଦୁପୁର ଆଜ୍ଞା, ଜିଲ୍ଲା ନୟାଗଡ଼, ବ୍ଲକ ନୟାଗଡ଼ ଆଜ୍ଞା। ଆଜ୍ଞା, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 6ଟା 7ଟାରେ ଯୋଗୀ ନାହକ ଶୋଧିଲା। ମୁଁ ଘରୁ ବାହାରିକି ଯାଇକି ଯେମିତି ଜବାବ ଦେଲି, ଶୋଧୁଛି ବୋଲିକି ଅଶ୍ଳୀଳ ଭାଷାରେ ମୋତେ ସେଇଠୁ ଶୋଧିଲା। ଶୋଧିଲା ଯେମିତି, ତାପରେ କବିତା ନାହକ, ତା ସ୍ୱାମୀ ରବି ନାହକ, ଭାସ୍କର ନାହକ, ତା ମା ଲକ୍ଷ୍ମୀ ନାହକ ଆଉ ଯୋଗୀ ସ୍ତ୍ରୀ ଶିଶୁଳା ନାହକ ସବୁ ଦୁଆରେ ଆସିକି ଠେଙ୍ଗା ବାଡ଼ି ଧରିକି ଅଶ୍ଳୀଳ ଭାଷାରେ ଶୋଧିଲେ ଯେମିତି, ମୁଁ ଡର ଭୟରେ ମୁଁ କବାଟ ଦେଇ ଦେଇକି ତାଲା ପକେଇକି ରହିଲି। ତାଲା ପକେଇକି ରହିଲି। IIC ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ ମୋତେ ରକ୍ଷା କର, ଆଉ ମୋ ଦୁଆରେ ଆସିକି ମୋତେ ବାଡ଼ାମରା କରୁଛନ୍ତି। ସେଠୁ IIC ପଠେଇଲେ 112। 112 ପଠେଇଲେ ଯେମିତି ଆମକୁ 112ରେ ସେଠୁ କହିଲେ ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ ବୋଲି କହିକି ଆମକୁ ଆଣିକି ଥାନାରେ ଠିଆ କଲେ। ଥାନାରେ ସବୁ ପଚରା ଉଚରା କରିକିରି ସେଠୁ ତାପରେ ଆମ ପଛେ ପଛେ ଯୋଗୀ ଆଉ ସୁମିତ୍ରା ନାହକ, ନଖି ନାହକ, କବିତା ନାହକ ଆଉ ଯୋଗୀ ନାହକ, ଶିଶୁଳା ନାହକ ଆସିକି ଥାନାରେ ପହଞ୍ଚିଲେ। ଆଜ୍ଞା, ଆମ ପଡ଼ିଶା ଆସିଲେ ଯେତେବେଳେ IIC, ସେଇଠୁ ତାପରେ ସେକେଣ୍ଡ ଅଫିସର ଶିଆଳ ନା ଶିଆଳ ଆଉ କହିଲେ, ସବୁ କହିଲେ କି ଆମେ ଲେଖ ବଢ଼ି କରିଦେଇଛୁ, ଆଉ ସେ ବାଡ଼ାମରା କରିବେନି, ଆଉ ତମେ ତମର ଘରକୁ ଯାଅ। ଆମେ 12ଟା 10ରେ ଘରକୁ ଫେରିଲା ବେଳେ, ରାତି 12ଟାରେ ଆସିକି ଘରେ ପଶିଲା ବେଳେ ଅଜୟ ନାହକ ନଟିରେ ଲୁଚିକି ରହିଥିଲା ଦୁଆରେ, ଉଠିକି ଆସିକି ଆମ ମଝିଆ ପୁଅକୁ ବାଡ଼େଇଲା, ଗୋଡ଼କୁ ଦେଖିକି ବାଡ଼େଇଲା, ସେ ଛଟପଟ ହେଇକି ତଳେ ଗଡ଼ି ପଇଲା। ତାପରେ ମୋତେ ସେଠୁ ଅଣ୍ଟାକୁ ବାଡ଼େଇଲା, ତାପରେ ହାତକୁ ବାଡ଼େଇଲା, ତାପରେ ମୁଣ୍ଡକୁ ବାଡ଼େଇଲା। ମୁଁ ଜୀବନ ବଞ୍ଚେଇକି ମୋ ପିଲାମାନଙ୍କୁ ଧରିକି ଆଖୁ ବିଲରେ ଲୁଚିକି ରହିଲି। ଆଖୁ ବିଲରେ ଲୁଚିକି ରହିକି ସକାଳ ପାଇଲାକୁ ମେଡ଼ିକାଲ ଗଲି, ମେଡ଼ିକାଲରୁ IIC ପାଖକୁ ଗଲି, ତାପରେ ଯାଇକିରି SP office ଗଲି। SP କହିଲେ କି କେସ୍ ରେଜିଷ୍ଟ୍ରି କରିବା। ଆଉ ଏବେ ଯାଏଁ କିଛି କଲେନି, ତାଙ୍କୁ ଆରେଷ୍ଟ କଲେନି କି ଆମକୁ ନ୍ୟାୟ ଦେଲେନି। ମୋ ପିଲାମାନଙ୍କୁ ଧରିକି ଯାଇକି ମୁଁ ଓଡ଼ ଗାଁରେ ରହିଛି, ଗୋମୁଣ୍ଡ ଗ୍ରାମରେ ରହିଛି।
ଥାନାରେ ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉ ଥାନାରେ?
ସଦର ଥାନାରେ ଆଜ୍ଞା।
କ'ଣ କହିଲେ IIC ଦେଲା ପରେ?
IIC ଆଉ କିଛି କହିଲେନି, କିଛି ଡକେଇ ନାହାନ୍ତି, ଏଇ ପର୍ଯ୍ୟନ୍ତ ଡକେଇ ନାହାନ୍ତି।
ଅଭିଯୁକ୍ତ ଗିରଫ ହେଲେଣି?
ନାଇଁ, କିଛି ହେଇନାହାନ୍ତି, ଗିରଫ ହେଇନାହାନ୍ତି କି ଦୋଷୀକି ଦଣ୍ଡ ଦେଇନାହାନ୍ତି। ମୋତେ ନ୍ୟାୟ ମିଳୁନି।
ଆପଣ ପଚାରିଥିଲେ କାହିଁକି ଗିରଫ ହଉନି?
ଆଜ୍ଞା, ମୋତେ କହିଲେ କି ତମେ ଓରିଜିନାଲ କପିଟା ଦେଉନ, ଜେରକ୍ସ କପିଟା ଦେଉଛ। ଆଉ ଯେଉଁ FIR କପିଟା ଯେଉଁ ଦେଲି, କହିଲେ କି ଜେରକ୍ସ କପିଟା ଦେଇଛ, ଓରିଜିନାଲ କପି ଦେଇଛ, ତମେ ଓରିଜିନାଲ କପିଟା ଦେଉନ ଆଉ ଜେରକ୍ସ କପିଟା ଦେଉଛ, ତମେ କେସ୍ କିଛି ହେବନି ବୋଲି କହିକି ସେତିକିରେ ରହିଛନ୍ତି। ମୁଁ ଆଉ ଯାଇନି ଥାନାକୁ।
ଆପଣ ଯେଉଁ କହୁଛନ୍ତି ଯେ ଓରିଜିନାଲ ଜେରକ୍ସ କପିଟା, ଓରିଜିନାଲ କପିଟାରୁ ଜେରକ୍ସ ହିଁ ହେଇଥିବ।
ଆଜ୍ଞା, ଆଜ୍ଞା।
ଓରିଜିନାଲଟା କୋଉଠି ରହିଲା?
ଆଜ୍ଞା, ମୁଁ ଦେଇଛି, ମୁଁ ତ ମୂର୍ଖ ଲୋକ, ମୁଁ ତ ଜାଣିନି କେଉଁଟା ଜେରକ୍ସ କେଉଁଟା ଓରିଜିନାଲ ବୋଲି ମୁଁ ଧରିଛି।
ଥାନାରେ କିଛି ମୋହର ବାଜିଛି? ଆଇଆଇସିଙ୍କ ଦସ୍ତଖତ କିଛି ଷ୍ଟାମ୍ପ କିଛି ବାଜିଛି?
ଆଜ୍ଞା, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଆଚ୍ଛା, ଆପଣ ଏବେ କୁଆଡ଼େ ଆସିଛନ୍ତି?
ଆଜ୍ଞା, ମୁଁ ଏଇଠିକି ଆସିଛି ନ୍ୟାୟ ପାଇବି ବୋଲି, ଆପଣ ନ୍ୟାୟ ଦିଅନ୍ତୁ।
ଆପଣଙ୍କର ଆଉ କିଏ କିଏ ଘରେ ଅଛନ୍ତି?
ଆଜ୍ଞା, ମୋ ପିଲା ତିନିଟା ଅଛନ୍ତି ଆଉ ଶାଶୁ ବୁଢ଼ୀଟା ଅଛି, ସ୍ୱାମୀ ଏଇଠି ମୋ ପାଖରେ ଅଛନ୍ତି। ସ୍ୱାମୀର କିଡ଼ନୀ ଖରାପ, ମିସ୍ତ୍ରୀ କାମ, ଏଇ ଯେଉଁ ବାଲି ସିମେଣ୍ଟ କାମ କରନ୍ତି, ଲେବର କାମ କରନ୍ତି।
ମାଡ଼ ହେଲା କ'ଣ ପୂର୍ବ ଶତ୍ରୁତା ଥିଲା ନା ଅନ୍ୟ କିଛି?
ଆଜ୍ଞା, ପୂର୍ବ ଶତ୍ରୁତା।
ପୂର୍ବ ଶତ୍ରୁତା?
ଆଜ୍ଞା।
ଘଟିଥିଲା?
ଆଜ୍ଞା, ମୁଁ ତାଙ୍କ ଘରକୁ ଚାର୍ଜ ବସେଇବାକୁ ଯାଇଥିଲି। ଚାର୍ଜ ବସେଇବାକୁ ଯାଇଥିଲି, ସେ ମୋତେ ପଛଆଡ଼ିଆକି ଜାବୁଡ଼ିକି ଧଇଲା, ଜାବୁଡ଼ି ଯୋଗୀ ନାହକ ଜାବୁଡ଼ିକି ଧଇଲା ଯେମିତି ମୁଁ ଛାଟିପିଟି ହେଇକି ପଳେଇ ଆଇଲି। ଘରକୁ ଆସିକି ଆମ ପୁଅଟାକୁ କହିଲି, ପୁଅରେ ଆଉ ଯା ତାଙ୍କ ଘରେ ମୋବାଇଲ ଛାଡ଼ିକି ଆଇଛି ହେରି, ମୋବାଇଲଟା ଧରିକି ଆସିବୁ। ତାକୁ ଯେମିତି କହିଲି, ତା ସ୍ତ୍ରୀ ମୋ ସାଥିରେ ନାଗିଲା, ତା ମା ବି ମୋ ଝଗଡ଼ା ନାଗିଲା ମୋ ସାଙ୍ଗରେ, କହିଲା ମୋ ପୁଅ ଯାଇଥିଲା ତୋତେ ମାଇବ କରିବାକୁ, ମାନେ ବିଭିନ୍ନ ଭାଷାରେ କହିଲା। ସେଠୁ ମୁଁ ଚୁପଚାପ ହେଇକି ରହିଥିଲି। ତାପରେ ଅଜୟ ନାଗକୁ ଗଣିଗଲା। ଅଜୟ ନାଗର ଛୁଇଁ କିଏ ଖାଇଛି ନ ଖାଇଛି, ସିଏ ବି ଆସିକି ଦୁଆରେ ବାଡ଼ା ପିଟା କଲା। ମୁଁ ଥାନାରେ ଯାଇକି କହିଲି, ଥାନାରେ ସେ ଯେମିତି ଭୁଲ ମାଗିଲା, ସେ ରାଗ ରଖିକି ଆମ ବଂଶ ଯାକୁ ବାଡ଼ା ପିଟା କରିକି ଆଖି ତାଡ଼ି ଦେଉଛନ୍ତି, ଅଣ୍ଟା ବାଡ଼େଇକି କହୁଛନ୍ତି ଗୋଡ଼ ହାତ ବାଡ଼େଇକି ଭାଙ୍ଗିକି ଅକରମଣିଆ କରିକି ପକେଇଦେବୁ, ଆଉ ସେ ଚାଲିକି ଯାଇପାରିବନି, ଆଉ ସେ ଗାଁରେ ନ ରହିବା ଉଦ୍ଦେଶ୍ୟ।
କୋଉ ତାରିଖର ଘଟଣା ଏସବୁ?
ଆଜ୍ଞା, 11 ତାରିଖ।
କୋଉ 11 ତାରିଖ?
ଆଜ୍ଞା, ଏଇ
ଫେବୃଆରୀ 11 ତାରିଖ?
ଆଜ୍ଞା, ଫେବୃଆରୀ 11 ତାରିଖ।
ଆଚ୍ଛା, ଏବେ ଆପଣ ଆସିଛନ୍ତି ନ୍ୟାୟ ପାଇଁ?
ଆଜ୍ଞା।
ପାଖକୁ ଆସିଛନ୍ତି?
ଆଜ୍ଞା, ମିଡ଼ିଆ ଭାଇମାନଙ୍କ ପାଖକୁ ଆସିଛୁ।
ଆପଣଙ୍କ SP କ'ଣ କହିଲେ ଆପଣଙ୍କୁ?
ଆଜ୍ଞା।
SP office ଯାଇଥିଲେ କି?
ଆଜ୍ଞା, SP ଅଫିସକି ଯାଇଥିଲୁ।
କ'ଣ କହିଲେ SP?
SP କହିଲେ ଯେ, କହିଲେ କେସ୍ ରେଜିଷ୍ଟର କରିକି ତାଙ୍କୁ ଆରେଷ୍ଟ କରିବେ। ତାପରେ ଥାନାକୁ ଗଲେ, ଥାନାବାଲା ଆମକୁ ଚାପି ଦେଉଛନ୍ତି, ସେ କେସ୍ଟା ଚାପି ଦେଉଛନ୍ତି, ସେ କିଛି ବୁଝୁନାହାନ୍ତି।
ବୋଲେ ସେମାନେ ସେ ଯେଉଁ ସାହି ପଡ଼ିଶା ଲୋକ ଆମର ଅଜୟ ନାହକ, ଯୋଗୀ ନାହକ, ଛବି ନାହକ, ଏମାନେ ସବୁ ଗୋଟେ ସଜନା ଛୁଇଁ ସକାଶେ ଆମ ସାଥିରେ ପବ୍ଲିକ ଲୋକ ସଜନା ଛୁଇଁ ନେଲା ଆମ ସାଥିରେ ଏମାନେ ହେଇଦିନୁ ରାଗ ରଖିକି ଶତ୍ରୁତା ହେଇକି ବାଡ଼ା ମରା ଆମ ପିଲା ପରିବାକୁ କରୁଛନ୍ତି। ତେଣୁକରି ଆମର ସବୁ ଛୋଟ ପିଲା, ଗୋଟେ ପୁଅ ଖାଲି ଭେଣ୍ଡା।
କାହିଁ ବାଡ଼ାବାଡ଼ି କରୁଛନ୍ତି?
ବାଡ଼ା ମରା ବୋଲେ ସେ ଗାଁଟା ହେଇଛନ୍ତି ଆମ 10-12 ଘର, ଆମେ କ'ଣ କରିପାରିବୁ ଆଜ୍ଞା? ବାଲି ମସଲା କାମ କରେ, ମୋ କିଡ଼ନୀ ବି ଖରାପ ଅଛି।
କୋଉ ପୋଲିସ ବୁଝୁନି?
ନୟାଗଡ଼ ସଦର ଥାନା ଓ I ଏ ଯେଉଁ ଆମର SP 3-4 ଥର ଲେଖେ FIR ଦିଆହେଲାଣି, ଜମା ବୁଝୁନି।
କାହିଁକି ଚାପି ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି?
ଚାପି ଦିଆ ତାଇଁ ବହୁ ଗୋଷ୍ଠୀ ଲୋକ ତ, ଆମେ 10-18 ଜଣ ଲୋକ, ସେ ସେଇଥିପାଇଁ ବୁଝୁନାହାନ୍ତି। ଆଉ
ଆଚ୍ଛା, ଆପଣ ବର୍ତ୍ତମାନ ଆଜି ଭୁବନେଶ୍ୱର କାହିଁକି ଆସିଛନ୍ତି?
ନ୍ୟାୟ ପାଇବୁ ବୋଲି ଆପଣମାନେ ଆମେ ଆସିଛୁ ଆଜ୍ଞା। ଆଉ ଆପଣମାନେ ଯଦି ନ୍ୟାୟ ଏଠି ଦେଲେ ବୋଲେ ଭଲ କଥା, ନହେଲେ ଆତ୍ମହତ୍ୟା କରିବୁ।
ପୋଲିସ ଠାରୁ କ'ଣ ନ୍ୟାୟ ଆଶା କରୁଛନ୍ତି, ଆଇନ ଠାରୁ?
ଆଇନ ଯଦି ସରକାର ଆଇନଟାକୁ ଆମକୁ ଯଦି ନ୍ୟାୟ ଦେଲା ବୋଲେ ଭଲ କଥା, ଯଦି ନ ନ୍ୟାୟ ଦେଲା ବୋଲେ ଆମେ ଆତ୍ମହତ୍ୟା କରିଦେବୁ, ଆଉ ବଞ୍ଚିବୁ ନାହିଁ।
କାହିଁକି ସେ ମାଡ଼ଗୋଳ କଲେ ଆପଣଙ୍କୁ, ବାଡ଼ିଲେ ବିନା ଦୋଷରେ ନା ଅଲଗା କିଛି କାରଣ ଥିଲା?
ବିନା ଦୋଷରେ ସେ ମାରୁଛନ୍ତି, ଏଇଠି କାରଣ।
କାହିଁକି ମାରୁଛନ୍ତି ବିନା ଦୋଷରେ? ଜଣେ ଜଣେ କାହିଁକି ମାରିବ?
ସେମାନେ କହୁଛନ୍ତି ଆମ ହାତରେ ମିସ୍ ତୁ।
କ'ଣ ଅଛି?
ଆମ ସାଥିରେ ମିଶେ, ଆମେ 10-8 ଘର ତାଙ୍କ ସ୍ତ୍ରୀ ମିଟିଂ ଯାଉନୁ, ମାନେ ସେମାନେ ସ୍ତ୍ରୀ ମିଟିଂ କରୁଛନ୍ତି। ମୁଁ ଏମାନଙ୍କୁ ମନା କରିଦେଇଛି, ମୁଁ କହିଲି ନାଇଁ, ଆମର ସ୍ତ୍ରୀ ମିଟିଂ ଯିବୁନୁ। ସେଇ ସକାଶେ ଆମ ହାତରେ ଝାମେଲା କରିକି ଗଣ୍ଡଗୋଳ କରୁଛନ୍ତି।
ମିସ୍ ମାନେ କୋଉ ହିସାବରେ ମିସ୍ ବୋଲି କହୁଛନ୍ତି?
ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକ ମିଟିଂ କରୁଛନ୍ତି, ସେ ସକାଶେ ମୁଁ ମନା କରିଦେଇଛି। ମୁଁ କହିଲି ଆମର ଗୋଟେ ଇଜ୍ଜତ ମହତ ଅଛି, ଆଉ ମୁଁ 5 ଜଣ 50 ଜଣଟେ ଚଳୁଛି, ଆଉ ଆମେ କାହିଁ ଯିବା ସ୍ତ୍ରୀ ଲୋକ ମିଟିଂ, ଆମର ଯାଆନା। ସେଇ ସକାଶେ ମାରଧର କରିକି ଗଣ୍ଡଗୋଳ କରୁଛନ୍ତି।
ସ୍ତ୍ରୀ କହୁଥିଲେ କ'ଣ ଚାର୍ଜର ବସାଇ ଯାଇଥିଲେ, ମାଡ଼ି ବସିଥିଲେ କି?
ହଁ।
କ'ଣଟା କଥା?
ସେ ଯାଇଥିଲା ତାଙ୍କ ଘରୁ ମୋବାଇଲ ଚାର୍ଜ ବସେଇ ତାଙ୍କୁ ଛବି ନାହକ ଘରକୁ।
ସେଠୁ କ'ଣ ହେଲା ତାପରେ?
ତାପରେ ତାକୁ ସେ ଭିଡ଼ିକି ଧରିଥିଲେ, ସେଇ ରାଗରୁ ତାଙ୍କର ଝାମେଲା ହେଇ 7-8 ଥର ଝାମେଲା ହେଲାଣି ବି, କେସ୍ ଦେଉଛି, କୌଶଳ ଶୁଣୁନାହାନ୍ତି।
ମାନେ ସିଧାସଳଖ କହିବାକୁ ଗଲେ ଦୁଷ୍କର୍ମ ଉଦ୍ୟମ କରୁଥିଲେ?
ଆଜ୍ଞା, ହଁ।
କ'ଣଟା?
ଦୁଷ୍କର୍ମ ଉଦ୍ଦେଶ୍ୟ କରୁଥିଲେ ସେମାନେ, ସେଇ ରାଗରେ ସେ ଆମକୁ ବହୁତ ହଇରାଣ କରୁଛନ୍ତି।
ଉଦ୍ଦେଶ୍ୟ ଥିଲା ଦୁଷ୍କର୍ମ?
ଆଜ୍ଞା।